ଚାମ୍ପିୟନ୍ସ ଟ୍ରଫିର ଆଜି ପ୍ରଥମ ସେମିଫାଇନାଲ। ମୁହାଁମୁହିଁ ହେବେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହ ରୋହିତ ବାହିନୀ। 2023 ବିଶ୍ୱକପ୍ର ବଦଲା ନେବାକୁ ପ୍ରସ୍ତୁତ ମ୍ୟାନ୍ ଇନ୍ ବ୍ଲୁ। ଆହତ ଯୋଗୁଁ ବାଦ୍ ପଡ଼ିଛନ୍ତି ଅଷ୍ଟ୍ରେଲିଆର ଓପନର ମାଥ୍ୟୁ ସର୍ଟ। ଆଜି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ହେବାକୁ ଯାଉଛି। ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ପଡ଼ିଆ ଭିନ୍ନ, ହେଲେ ଶତ୍ରୁ ସମାନ। 2023 ବିଶ୍ୱକପ୍ର ବଦଲା ନେବେ ରୋହିତ ବାହିନୀ, ଯାହାକୁ ନେଇ ପ୍ରତିଟି ଇଣ୍ଡିଆନ୍ସଙ୍କ ହାର୍ଟବିଟ୍ ଏବେଠାରୁ ଧକ୍ ଧକ୍ କରିବା ଆରମ୍ଭ ହୋଇଯାଇଛି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ର ରୋମାଞ୍ଚକୁ କଳ୍ପନା କରି ଫ୍ୟାନ୍ସଙ୍କ ହାର୍ଟବିଟ୍ ବଢ଼ିଗଲାଣି। ତେବେ କ'ଣ ହେବ ସେମିଫାଇନାଲ? କିଏ ମାରିବ ବାଜି? ମ୍ୟାଚ୍ରେ କାହାର ପଲା ରହିବ ଭାରି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଙ୍ଗାରୁ ଦଳ ପାଇଁ ହନୁମାନ ସାଜିଥିବା ଅଷ୍ଟ୍ରେଲିଆର ଓପନର ମାଥ୍ୟୁ ସର୍ଟ ସେମିଫାଇନାଲ ଖେଳୁନାହାନ୍ତି। ପୂର୍ବ ମ୍ୟାଚ୍ରେ ଲାଗିଥିବା ଆହତ ଯୋଗୁଁ ସେ ଚଳିତ ମ୍ୟାଚ୍ରୁ ବିଦା ହୋଇଛନ୍ତି। ତେବେ ତାଙ୍କ ବଦଳରେ ଅଲରାଉଣ୍ଡର କନର କନୋଲିଙ୍କୁ ଟିମ୍ ସ୍ଥାନ ଦେଇଛି। ସେପଟେ ଦୁବାଇ ପିଚ୍ରେ ଭାରତୀୟ ସ୍ପିନରଙ୍କ ଭଲ ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ଆଡଭାଣ୍ଟେଜେସ୍ ହୋଇପାରେ। ଏହି ପିଚ୍ରେ ତିନୋଟି ମ୍ୟାଚ୍ ଖେଳି ଅପରାଜିତ ରହିଛି ଟିମ୍ ଇଣ୍ଡିଆ। ତେବେ ବିଜୟ ଧାରାକୁ ଆଗକୁ ଜାରି ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି। ରୋହିତ ଓ କୋହଲିଙ୍କ ଯୋଡ଼ିର ପରଫର୍ମାନ୍ସ ଉପରେ ଏବେ ସମସ୍ତଙ୍କ ନଜର। ଏହି ଯୋଡ଼ି ଆଜି କ'ଣ ଜଲବା ଦେଖାଉଛି, ତାକୁ ଦେଖିବାକୁ ବସିଛନ୍ତି ଲକ୍ଷ ଲକ୍ଷ କ୍ରିକେଟ ଫ୍ୟାନ୍ସ। ତେବେ ଆଜି ଅପରାହ୍ନରେ ଦେଖିବାକୁ ମିଳିବ ଭାରତ ଅଷ୍ଟ୍ରେଲିଆର ଟକ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।